ଯେଉଁଥିରେ ସୁନ୍ଦର ଭାବରେ ଦେବର୍ଷି ନାରଦ ଆଦର୍ଶ ଗୃହସ୍ଥ ସକାଳୁ ବା ବ୍ରାହ୍ମ ମୁହୂର୍ତ୍ତରୁ କେମିତି ଶଯ୍ୟାତ୍ୟାଗ କରିବା କଥା, ସେଇ କଥା ସେ ଉପଦେଶ ଦେଉଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନର୍ବାର କ'ଣ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ। ସ୍ମରିବ ନାରାୟଣ ନାମ, ହରି ଗୋବିନ୍ଦ କୃଷ୍ଣ ରାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁରୁଷୋତ୍ତମ ଦାମୋଦର, ବିଶ୍ୱ ସମ୍ଭବ ବିଶ୍ୱମ୍ବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଆଦି ପୁଣ୍ୟ ଶ୍ଲୋକ ଯେତେ, ନାମ ସଂକୀର୍ତ୍ତନ ପ୍ରଭାତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣେ ଅର୍ପଣ ନିତ୍ୟ କରି, ଗୃହସ୍ଥ ଧର୍ମ ଗୃହେ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଜଣେ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କଲା, ସେ କ'ଣ କରିବା ଦରକାର? ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କଲେ, ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ସ୍ମରିବ ନାରାୟଣ ନାମ। ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ଗୋପାଳଙ୍କର ସହସ୍ର ନାମ, ରାମଙ୍କର ସହସ୍ର ନାମ, ଯେଉଁଟା ତୁମକୁ ଭଲ ଲାଗୁଛି, ଯିଏ ଯେଉଁ ନାମରେ ପ୍ରିୟ, ସେଇ ନାମକୁ ଟିକେ ବାରମ୍ବାର ବାରମ୍ବାର ସ୍ମରଣ କରିବ। ହରି ଗୋବିନ୍ଦ କୃଷ୍ଣ ରାମ, ସେ ହରି ହୁଅନ୍ତୁ ବା ଗୋବିନ୍ଦ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ ବା ରାମ ହୁଅନ୍ତୁ, ସେ ମଦନ ମୋହନ ହୁଅନ୍ତୁ, ସେ ରାଧାବଲ୍ଲଭ ହୁଅନ୍ତୁ, ସେ ଜଗନ୍ନାଥ ହୁଅନ୍ତୁ, ଏସବୁ ଭଗବାନଙ୍କର ନାମ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କଲା ପରେ ମହାପ୍ରଭୁଙ୍କ ନାମ ଟିକେ ସ୍ମରଣ କରିବ। କାହିଁକି ନା ସକାଳୁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ସର୍ବଦା। ଭଗବାନଙ୍କ ନାଁଟା ସକାଳୁ ପାଟିରେ ପଶିଗଲେ, ପ୍ରଭୁଙ୍କର ନାଁଟା ଟିକେ ସ୍ମରଣ ହେଇଗଲେ, ସେ ଦିନଟି କ'ଣ ହୁଏ? ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜାପତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଆମେ ମହାପ୍ରଭୁଙ୍କ ନାମଟା ସକାଳୁ କାହିଁକି ନେବା ନା, ମହାପ୍ରଭୁଙ୍କ ନାମ ହେଉଛି ମଙ୍ଗଳ ଭବନ ଅମଙ୍ଗଳ ହାରୀ।
ଜୟ।
ମହାପ୍ରଭୁଙ୍କ ନାମ ସ୍ମରଣ କଲେ, ନାମ ହିଁ ହେଉଛି ଭଗବାନଙ୍କର ମଙ୍ଗଳର ଭବନ ଇଏ, ଆଉ ଅମଙ୍ଗଳ ହରଣ କରିଥାଏ ମହାପ୍ରଭୁଙ୍କର ପବିତ୍ର ନାମ। ତେଣୁ ସକାଳୁ ଯଦି ଭଗବାନଙ୍କ ନାମ ଟିକେ ସ୍ମରଣ ହେଇଗଲା, ଯେମିତି ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲେ ସକାଳୁ ଉଠିଲେ ଟିକେ ନିଜ ହାତକୁ ଦେଖ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଟିକେ ନିଜ ହାତ ପାପୁଲିକି ଦେଖ, ପ୍ରକାରାନ୍ତରେ ସେ ଭଗବତ ନାମ ସ୍ମରଣ କରୁନାହାନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ, କର ଅଗ୍ରେ ଲକ୍ଷ୍ମୀ ବସିଛନ୍ତି, କର ମଧ୍ୟେ ସରସ୍ୱତୀ, କର ମଝିରେ ଅଛନ୍ତି କିଏ? ସରସ୍ୱତୀ। କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପିଲାମାନେ ସକାଳୁ ଉଠି ଟିକେ ନିଜ ହାତ ପାପୁଲିକି ଖୋଲି ଟିକେ ଦର୍ଶନ କର, ମୁହଁରେ ଟିକେ ଲଗା, ଭଗବାନଙ୍କୁ ଟିକେ ସ୍ମରଣ କର, ଲକ୍ଷ୍ମୀକି, ସରସ୍ୱତୀଙ୍କି, ନାରାୟଣକୁ ଟିକେ ସ୍ମରଣ କର। ଛୋଟ ପିଲା, ପାଠ ପଢ଼ୁଆ ପିଲା, ତାଙ୍କୁ ଯଦି କହିବା ଝୁଲାମାଳା ଧରି ଘରି ଘରି ନାମ କର, ହେବା ସମ୍ଭବ କି? ସମ୍ଭବ, ସେଇ ପିଲାମାନେ କରିପାରିବେ। କିନ୍ତୁ ଛାତ୍ରାଣାଂ ଅଧ୍ୟୟନ ତପଃ, ଛାତ୍ରଛାତ୍ରୀମାନଙ୍କର ତପସ୍ୟା ହେଉଛି ଅଧ୍ୟୟନ, ପାଠ ପଢ଼ିବା ତାଙ୍କର ଅଧ୍ୟୟନ। ଟିକେ ସ୍ମରଣ କରିଦେଲେ, ବାପା ମାଆଙ୍କୁ ଗୁରୁଙ୍କୁ ଟିକେ ପ୍ରଣାମ କରିଦେଲେ, ଦିଅଁ ଦେବତାକୁ ପ୍ରଣାମ କରି ତାଙ୍କ କାମରେ ସେ ଲାଗନ୍ତୁ, ପାଠ ପଢ଼ନ୍ତୁ। କିନ୍ତୁ ଯେଉଁମାନେ ଗୃହସ୍ଥ ଲୋକ, ସେମାନେ ଅନ୍ତତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ମହାପ୍ରଭୁଙ୍କର ନାମସ୍ମରଣ ଆଗ କରିବା ଦରକାର। ସେ ହରି ହୁଅନ୍ତୁ, ସେ ଗୋବିନ୍ଦ ହୁଅନ୍ତୁ, ସେ ଗୋପାଳ ହୁଅନ୍ତୁ, ସେ କୃଷ୍ଣ ହୁଅନ୍ତୁ, ସେ ମାଧବ ହୁଅନ୍ତୁ, ସେ ମଧୁସୂଦନ ହୁଅନ୍ତୁ, ଭଗବାନଙ୍କର ଯେଉଁ ନାମ ଭାଗବତରେ ଲେଖା ଅଛି ବୋଲି ଆମେ କହୁନୁ, ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖିଛୁ। ଆମ ମା ବାପା ମାନେ ସେମାନେ ସିଏ ଭାଗବତ ପଢ଼ିଥିଲେ କି ନାହିଁ ଭଗବାନ ଜାଣନ୍ତି। ସେମାନେ ବୟସ୍କ ଲୋକମାନେ, ଜେଜେ ଆଈ, ସେମାନେ ତ ସବୁ ପାଠ ପଢ଼ିନଥିଲେ ଅତୀତରେ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଥିଲେ, କିନ୍ତୁ ସେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ହରିନାମ ସଂକୀର୍ତ୍ତନ କରୁଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ। ତେଣୁ ସେମାନେ ପାଠ ନ ପଢ଼ିକିରି ପ୍ରଭୁଙ୍କ ପ୍ରେମରେ ମଜି ରହୁଥିଲେ ବୋଲି ସେମାନେ ଶତାୟୁ 100 ବର୍ଷ ଆୟୁଷ ଭୋଗ କରିଛନ୍ତି। ଆଜିକାଲି ଆମେ ମଣିଷର ଆୟୁଷ କ'ଣ ହେଉଛି? 100 ବର୍ଷ ପର୍ଯ୍ୟନ୍ତ ସେ ମେଡ଼ିକାଲକୁ ଯାଇନାହାନ୍ତି, ସେ କୌଣସି ବଟିକା ଖାଇନାହାନ୍ତି, ସୁସ୍ଥ ଶରୀରରେ ଦେହ ଛାଡ଼ିଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ, ଆମର ଜଣେ ଗୁରୁ ଭାଇଙ୍କର ପିତା 106 ବର୍ଷ ବୟସ, ସୁସ୍ଥ ଅଛନ୍ତି, ସବୁ କାମ କରୁଛନ୍ତି, କିଛି କଥା ନାହିଁ। କାହିଁକି? ତାଙ୍କର ଅଭ୍ୟାସ ହରିନାମ କରିବା, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଶଯ୍ୟା ତ୍ୟାଗ କରିବା, ହରିନାମ କରିବା, ଟିକେ ନଈକୂଳ ଆଡ଼ୁ ବୁଲି ଆସିବା। ତେଣୁ ସେମାନେ ଯେଉଁ ଖାଦ୍ୟ ଖାଇଛନ୍ତି, ଯେଉଁ ପ୍ରକାର ଚଳଣି ଚଳିଛନ୍ତି, ରୋଗ ଡରୁଛି ପଶିବାକୁ ତାଙ୍କ ଭିତରେ। କିନ୍ତୁ ଆମେ ଯିଏ ଅଧିକା ଶୋଇଲେ ବେଶୀ ରୋଗଗ୍ରସ୍ତ ହେଲେ, ଅଧିକା ଖାଇଲେ, ଅଧିକା ଶୋଇଲେ, ଆମର ଖାଇବାର ଶୃଙ୍ଖଳା ନାହିଁ, ଆମର ଶୋଇବାର ଶୃଙ୍ଖଳା ନାହିଁ, ତେଣୁ ଆମେ ରୋଗୀ। କିନ୍ତୁ ଆଦର୍ଶ ଗୃହସ୍ଥ ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଭଗବାନଙ୍କର ନାମସ୍ମରଣ କରିବା ପାଇଁ ଦେବର୍ଷି ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଜଗନ ମୋହନ ହେ ଅବସାନ କାଳ ରାତ୍ରି,
ଜଗନ ମୋହନ ହେ ଅବସାନ କାଳ ରାତ୍ରି,
ପୂର୍ବ ଗଗନୁ ଆଭାସ ଦେଲେଣି,
ପୂର୍ବ ଗଗନୁ ଆଭାସ ଦେଲେଣି,
ତରୁଣ ଅରୁଣ ଜ୍ୟୋତି, ଜଗନ ମୋହନ ହେ
ଅବସାନ କାଳ ରାତ୍ରି, ଜଗନ ମୋହନ ହେ ଅବସାନ କାଳ ରାତ୍ରି।
ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳ ମତି, ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳ ମତି। ଗୁରୁଦେବ କହୁଛନ୍ତି ପଶୁପକ୍ଷୀମାନେ ମଧ୍ୟ ଚଞ୍ଚଳ ମତି ହେଉଛନ୍ତି। କାହିଁକି ନା ସେମାନେ ପ୍ରଭାତ ସମୟ ଯେତେବେଳେ ଆସିଯାଉଛି, ଆଗେ ଘଣ୍ଟା ନଥିଲା ଗାଁରେ, ସମୟ ଦେଖିବାର କିଛି ବ୍ୟବସ୍ଥା ନଥିଲା। କାଉ କା କହିଲେ ଭାବୁଥିଲା ରେ କାଉ ବୋବେଇଲାଣି, କୋଇଲି ବୋବେଇଲାଣି, ଢାଉକ ବୋବେଇଲାଣି, ତାମାନେ ସକାଳ ହେଇଗଲାଣି। ତେଣୁ ଜଗନ ମୋହନ ହେ ଅବସାନ କାଳ ରାତି, ପୂର୍ବ ଗଗନୁ ଆଭାସ ଦେଲେଣି ତରୁଣ ଅରୁଣ ଜ୍ୟୋତି। ପଶୁ ପକ୍ଷୀ ନରେ କର୍ତ୍ତବ୍ୟ କର୍ମରେ ହେଲେଣି ଚଞ୍ଚଳମତି, ଚଞ୍ଚଳମତି ହେଲେଣି ପଶୁପକ୍ଷୀମାନେ। ଦିଅ ଶୁଭ ବୁଦ୍ଧି ଆୟେ ଦୟାନିଧି, ସତ୍ୟ ଦିନେ ଯାଉ ବିତି, ହାତେ କରି କାମ, ମୁଖେ ଗାଇ ନାମ, ଅନ୍ତେ ଲଭିବି ତୋ ଭକ୍ତି, ଜଗନ ମୋହନ ହେ ଅବସାନ କାଳ ରାତ୍ରି। ହେ ମହାପ୍ରଭୁ, ଆଜି ମୋତେ ଏ ଆଶୀର୍ବାଦ କରନ୍ତୁ, ଦିଅ ଶୁଭ ବୁଦ୍ଧି, ଆଏ ଦୟାନିଧି, ସତ୍ୟ ଦିନ ଯାଉ ବିତି। ଆଜି ଦିନଟା ଭଲରେ ସତରେ ଯାଉ। ଗାଇ ତବ ନାମ, ଭଗବାନ ଆପଣଙ୍କ ନାମ କୀର୍ତ୍ତନ କରି ସମୟଟା କଟୁ, ଭଲରେ କଟିଯାଉ। ଇଏ ହେଉଛି ପ୍ରଭାତରୁ ପ୍ରାର୍ଥନା। ସକାଳୁ ଉଠିଲେ ମହାପ୍ରଭୁଙ୍କ ପାଖରେ ଏ ନିବେଦନ, ଭଗବାନଙ୍କ ନାମ ରହିଲା, ନିଜର ନିବେଦନ ରହିଲା। ପ୍ରଭୁ ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେସନେ ନ କରେ ମୁଁ କ୍ଷଣେ, ତୁଣ୍ଡ ମୋର କହୁ ଆଜି ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ, ତୁଟି ଯାଉ ଭୟ ମୋର ଦୃଢ଼ ହେଉ ଚିତ୍ତ, ମନ ମୋର ଘେନୁ ସଦା ସରଳ ସୁଅର୍ଥ। କି କଥା ହେ ମହାପ୍ରଭୁ, ଯଦି ସକାଳୁ ଆମେ ଏତିକି ପ୍ରାର୍ଥନା କଲେ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଆଜି କାହାରି ଅନିଷ୍ଟ ଚିନ୍ତା ନ କରେ, କାହାରି ମନ୍ଦ ଚିନ୍ତା ନ କରେ, ଜଗତ ମୋ ପାଇଁ ପୂଜ୍ୟ ପ୍ରଣମ୍ୟ ନମସ୍ୟ, ମୁଁ ସମସ୍ତଙ୍କ ପାଖରେ ମାନେ ସମସ୍ତଙ୍କୁ ମୁଁ ପୂଜା କରେ। ଯେମିତି ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ହେ ପ୍ରଭୁ ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ, ସମସ୍ତ କର୍ମ ଅର୍ପିତବ ପଦେ, ତୁମ୍ଭ ନାମ ଜପୁଥିବି ହେ। ତେଣୁ ପ୍ରଭାତରୁ ଅନ୍ତତଃ ଟିକେ ସ୍ମରଣ ଯଦି ହେଲା, ଯେମିତି ଆପଣମାନେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଥରେ ତାକୁ ଚାର୍ଜ ବସେଇଦେଲେ ସକାଳେ ଗଲା ଦିନମାନ କାମ ଚାଲିଲା। ସେମିତି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ, ଆମ ଶରୀରକୁ ଆନନ୍ଦ ରଖିବା ପାଇଁ, ଆମ ଶରୀରକୁ କ୍ରିୟାଶୀଳ ରଖିବା ପାଇଁ, ଆମ ଶରୀରକୁ ଆଧ୍ୟାତ୍ମିକମୟ ରଖିବା ପାଇଁ ସମସ୍ତଙ୍କ ଜୀବନରେ ପ୍ରଭାତ ପ୍ରାର୍ଥନା ଏକାନ୍ତ ଆବଶ୍ୟକତା ଅଛି। ପ୍ରାର୍ଥନା ତ ପ୍ରାର୍ଥନା ଯଦି ନାହିଁ, ପ୍ରାର୍ଥନା ଠାରୁ ବଡ଼ ଶକ୍ତି କ'ଣ ଅଛି? ସ୍ୱାମୀ ଶିବାନନ୍ଦ କହୁଛନ୍ତି, prayer, prayer, prayer is power, success, success, success is sure. ପ୍ରାର୍ଥନା ଠାରୁ ବଡ଼ ଶକ୍ତି ନାହିଁ। ଆପଣ ଦେଖିବେ ଶ୍ରୀମଦ ଭାଗବତରେ ପ୍ରାର୍ଥନା ହିଁ ପ୍ରାର୍ଥନା। ଧ୍ରୁବ ସ୍ତୁତି କରିଛନ୍ତି, ପ୍ରହ୍ଲାଦ ସ୍ତୁତି କରିଛନ୍ତି, ଏସବୁ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ସ୍ତୁତି ସ୍ତବ ପ୍ରାର୍ଥନା। ତେଣୁ ଯାହାର ଜୀବନରେ ପ୍ରାର୍ଥନା ନାହିଁ, ଭଗବତ ସ୍ମରଣ ନାହିଁ, ତା ଜୀବନ କେବେ ମଙ୍ଗଳମୟ ନୁହେଁ। କାହିଁକି? ପଶୁ ଭଳି ଆହାର ବିହାର କରୁଛନ୍ତି। ତେଣୁ ଦେଖନ୍ତୁ, ରାତି ପାହିବା ମାତ୍ରେ ପଶୁପକ୍ଷୀମାନେ ଜାଗ୍ରତ ହେଇଯାଉଛନ୍ତି, ସେମାନେ ଜାଗ୍ରତ ହେଇଯାଉଛନ୍ତି। ବ୍ରାହ୍ମ ମୁହୂର୍ତ୍ତ ହଉ, କାଉ ବୋବଉଛି, କୋଇଲି ବୋବଉଛି, କୁମ୍ଭାଟୁଆ ବୋବଉଛି, କୁକୁଡ଼ା ବୋବଉଛି। ତେଣୁ ଆମେ ମଣିଷ ଶୋଇ ରହିଛେ, ଶୋଇ ରହିଛେ, ଶୋଇ ରହିଛେ। ଏତେ ଆଳସ୍ୟ, ଆଳସ୍ୟ ଲୋକ ହିଁ ଦୁଃଖ ପାଏ। ତେଣୁ ସକାଳ ହେବା ମାତ୍ରେ ଆମେ ନିଶ୍ଚିନ୍ତ ଉଠିବା, ସକାଳ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଏବଂ ଯେଉଁମାନେ ସ୍ନାନ କରି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ପ୍ରଭାତ ସୂର୍ଯ୍ୟଙ୍କୁ, ସେମାନଙ୍କର କୋଟି କଲ୍ୟାଣ ହୁଏ। ଶରୀର ଭିତରେ ଏକ ଉର୍ଜା ସୃଷ୍ଟି ହୁଏ। ସୂର୍ଯ୍ୟ ନମସ୍କାର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସ ଜଗତପତେ, ଅନୁକମ୍ପାୟ ମାଂ ଭକ୍ତ୍ୟା ଗୁଣରାଘ୍ୟ ନମସ୍ତେ। ଟିକେ ଜଳର୍ଘ୍ୟ ତାଙ୍କୁ ଟେକିଦେଲେ ତା ଭିତରେ ଏକ ରାସାୟନିକ ତତ୍ତ୍ୱ ଆମ ଭିତରେ ପ୍ରବେଶ କରେ, ଯାହାଦ୍ୱାରା ଆମର ଉର୍ଜା ବଢ଼ିବ, ତେଜ ବଢ଼ିବ, ଶକ୍ତି ବଢ଼ିବ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଭଗବାନଙ୍କ ନାମସ୍ମରଣ, ପ୍ରଭାତରୁ ଉଠିବା, ଏଇ କଥା ହେଉଛି ମଣିଷର ପ୍ରତ୍ୟେକ ପରିବାରରେ ହେବା ଦରକାର। ଆମେ ପରିବାରକୁ କ'ଣ ସଜେଇଛେ ନା ଗୋଟେ ପ୍ରେକ୍ଷାଳୟ, ଗୋଟେ ଭୋଜନାଳୟ, ଗୋଟେ ଶୌଚାଳୟ, ଏହା କରିଦେଇଛେ। ଆଉ କ'ଣ? ଶୌଚ ଯେତେବେଳେ ଲାଗୁଛି 1 2 ଦୌଡ଼ିକିରି ଘରକୁ ଯାଉଛେ, ଲାଟ୍ରିନ୍ ବାଥରୁମ୍ ଅଛି, କାମ ସାରିଦେଲେ ଆଇଲେ, ଭୋକ ଲାଗିଲେ ଦୌଡ଼ିଲେ ଭୋଜନାଳୟ ହୋଟେଲ ହେଇଛି ସେ ଖାଇବ। ପ୍ରେକ୍ଷାଳୟ ଗୋଟେ ବଡ଼ ଟିଭି ପରଦା ଲାଗିଛି, ଭଲ ଜିନିଷ ଦେଖିବାକୁ ମନ ନାହିଁ, କେବଳ ମନ୍ଦ ଜିନିଷ ଦେଖୁଛେ। ଏହା କ'ଣ ଗୃହ? ଏ ଗୃହ ଆଶ୍ରମ ନୁହଁ, ଏ ପ୍ରେକ୍ଷାଳୟ ହେଇଗଲା, ଏ ଶୌଚାଳୟ ହେଇଗଲା, ଏ ଭୋଜନାଳୟ ହେଇଗଲା, ଏ ମନୋରଞ୍ଜନ କେନ୍ଦ୍ର ହେଇସାଜିଛି। ତେଣୁ ସେଇଥିପାଇଁ ପରିବାରରେ ଥାଇକିରି ମଧ୍ୟ ଆମେ ଶାନ୍ତି ପାଉନାହିଁ। ଥରେ ଦେଖନ୍ତୁ, ସମସ୍ତ ସଦସ୍ୟକୁ ନେଇ ଏକାଠି ବସେଇ ଟିକେ ପ୍ରାର୍ଥନା କରନ୍ତୁ, ବ୍ରାହ୍ମ ମୁହୂର୍ତ୍ତ ଟିକେ ଶଯ୍ୟାତ୍ୟାଗ କରନ୍ତୁ, ଶଙ୍ଖଧ୍ୱନି ଟିକେ କରନ୍ତୁ। ଶଙ୍ଖଧ୍ୱନି କରିବା ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ଗୃହକୁ ପ୍ରବେଶ କରିପାରେ ନାହିଁ। ଯେମିତି ଲାଜକୁଳି ଲତା ସ୍ପର୍ଶ କରିଦେଲେ ତା ଝାଉଁଳି ଯାଏ, ସାଧବ ଓ ପୋକ ସ୍ପର୍ଶ କରିଦେଲେ ସେ ସେଇଠି ମୃତବତ ପଡ଼ିଯାଏ, ସଂକୁଚିତ ହେଇଯାଏ। ସେମିତି କେତେ ଗୁଡ଼ିଏ ଦୁରାରୋଗ୍ୟ ବ୍ୟାଧି ଯାହା ଆମ ଆଖିକି ଦେଖାଯାଉନି, ସେ ଭାଇରସ୍ ହଉ, ସେ ବ୍ୟାକ୍ଟେରିଆ ହଉ, ନାନାଦି ପ୍ରକାର ଭାଇରସ୍ ଜନିତ ରୋଗ, ବ୍ୟାକ୍ଟେରିଆ ଜନିତ ରୋଗ, ଯାହା ଆମ ଆଖି ଖାଲି ଆଖିକି ଦେଖାଯାଉନି, ଶଙ୍ଖଧ୍ୱନି କରିବା ଦ୍ୱାରା ସେଇ ଧ୍ୱନି ତାର ପ୍ରଭାବରେ ସେଇମାନେ ନିଷ୍କ୍ରିୟ ହେଇଯାଆନ୍ତି ଆଉ ଗୃହକୁ ଆସିପାରନ୍ତି ନାହିଁ। ତେଣୁ ଶଙ୍ଖ ସେଇଥିପାଇଁ ଏକ ମାଙ୍ଗଳିକ ଶବ୍ଦ। ବିବାହ ଘରେ, ବ୍ରତ ଘରେ, ପୂଜାରେ, ଯଜ୍ଞରେ, ପ୍ରତିଷ୍ଠାରେ ଶଙ୍ଖ ବାଜେ। ପ୍ରତ୍ୟେକ ଗୃହସ୍ଥ ଘରେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ସକାଳୁ ଟିକେ ଶଙ୍ଖ ବାଜି ଉଠିଲା, ତାହେଲେ କ'ଣ ହେବ ନା, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ, ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଜନ୍ ଡକ୍ଟର ହାର୍ବର୍ଟ ବେନସନ୍, ଆମେ ଛାତ୍ର ଅବସ୍ଥାରେ ଦେଖୁଥିଲୁ, ତାଙ୍କର ଗୋଟେ ଆଲେଖ୍ୟ ବାହାରିଥିଲା, ଶଙ୍ଖଧ୍ୱନି ଦ୍ୱାରା, ଓଙ୍କାର ଧ୍ୱନି ଦ୍ୱାରା ସେ ଦୁରାରୋଗ୍ୟ ବ୍ୟାଧିକି ଦୂରୀଭୂତ କରିଦେଇ ପାରୁଛନ୍ତି। ତେଣୁ ଆମ ଘଣ୍ଟ ବଜେଇବା, ଶଙ୍ଖ ବଜେଇବା, ୟାର ଯେଉଁ ଭାଇବ୍ରେସନ୍ ପରିବେଶ ଉପରେ, ତା ଦ୍ୱାରା ଦୁରାରୋଗ୍ୟ ବ୍ୟାଧି ପଶିପାରେ ନାହିଁ। ଆପଣ ଭାବୁଛନ୍ତି ଖୁସି ପାଇଁ ଆମେ ଘଣ୍ଟ ବଜାଉଛେ? ନାଇଁ, ଠାକୁରଙ୍କ ପାଖରେ ଘଣ୍ଟ ବାଜିବାର ଅର୍ଥ ସବୁ ଯେତେ ନାସ୍ତିକ ଭାବନା ଏ ଦୂରେଇ ଯାଏ। ସେଥିପାଇଁ ଘଣ୍ଟ, ଶଙ୍ଖ ଏସବୁ ମାଙ୍ଗଳିକ ବାଦ୍ୟ। ତେଣୁ ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ। କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
ତୁଣ୍ଡ ମୋର କହୁ ଆଜି ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ। କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
ନେତ୍ର ମୋର ଦେଖୁ ଆଜି ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ମନ ମୋର ଘେନୁ ସଦା ସରଳ ସୁଅର୍ଥ। ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ସକାଳୁ ଉଠିଲା ପରେ ଅନ୍ତତଃ ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, କାହାରି ଅନିଷ୍ଟ ଚିନ୍ତା ମୋ ମନ ଭିତରେ ନ ଆସୁ, ଇଏ ତୁଣ୍ଡରେ ମୁଁ କାହାରି ନିନ୍ଦା ନ କରେ, ମୁଁ ଯାହା ଦେଖୁଛି ସବୁ ସୁନ୍ଦର ପଦାର୍ଥ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ଜୟ।
ମୋ ମନ କଦର୍ଥ ନିଏ। ଆମେ ତ ସବୁବେଳେ ନେଗେଟିଭ୍ ଥଟ୍ ମୁଣ୍ଡରେ ଆଣିକି ପୁରଉଛେ, ସବୁବେଳେ ଦୁଶ୍ଚିନ୍ତା ଆସୁଛି। କାହିଁ ଆସୁଛି? ଆପଣ ଅନ୍ୟର ଭଲ ଚିନ୍ତା କରନ୍ତୁ। ଆପଣ ଯିଏ ପଡ଼ିଶା ଘର ତାର କେବେ ଅମଙ୍ଗଳ ଆପଣ ଚାହାନ୍ତୁନି, ବା ଆପଣଙ୍କୁ ଭାବୁଛନ୍ତି ଯିଏ ଶତ୍ରୁ ବୋଲିକିରି, ଆପଣ ସେ ଶତ୍ରୁତା ଭାବ ଭୁଲି ଯାଆନ୍ତୁ, ଭଗବାନଙ୍କ ପାଖରେ ତାର ମଙ୍ଗଳ କାମନା କରନ୍ତୁ। ଦେଖନ୍ତୁ, ନ୍ୟୁଟନ ବୈଜ୍ଞାନିକଙ୍କର ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆପଣ ଯଦି ଭାବୁଛନ୍ତି ସେ ଲୋକଟା ଶତ୍ରୁ, ମୁଁ ତା ପାଇଁ ଗୋଟେ ପ୍ରାର୍ଥନା ଆଜି କରିବି, ପ୍ରଭୁ ତାର ମଙ୍ଗଳ ହଉ, ସେ ଶତ୍ରୁ ହେଇଥାଉ। ଆପଣ ଯଦି ମଙ୍ଗଳ ପ୍ରାର୍ଥନା କରିବେ, ତାର କଲ୍ୟାଣ କାମନା କରିବେ, ପ୍ରକାରାନ୍ତରେ ତା ଶତ୍ରୁତା ଭାବ କୁଆଡ଼େ ଦୂରୀଭୂତ ହେଇଯିବ। ଆପଣ ଆଜିଠୁ ପରୀକ୍ଷା କରି ଦେଖନ୍ତୁ। କାହିଁକି ନା ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଆମେ ଯଦି ଜଣର ମଙ୍ଗଳ କାମନା କଲେ, ପ୍ରକାରାନ୍ତରେ ସେ ଆମର ମଙ୍ଗଳ କାମନା କରିବ ହିଁ କରିବ। ତ ଆମେ ସକାଳୁ ଉଠିଲେ ତ ଅନ୍ୟର କେମିତି ଗୋଛି କାଟିବା ସେଇ ଚିନ୍ତା କଲେ, ଅନ୍ୟର କ୍ଷତି କରିବା, ଅନ୍ୟର ଅମଙ୍ଗଳ କରିବା ଚିନ୍ତା କଲେ ଆମର ମଙ୍ଗଳ ହେବ କେମିତି? ତେଣୁ ସକାଳୁ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେଣ ମାର୍ଗେଣ ମହିର୍ମହିଷା ଗୋ ବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକାଃ ସମସ୍ତା ସୁଖିନ ଭବନ୍ତୁ।
ହେ ମହାପ୍ରଭୁ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ, ଇଏ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଠାରୁ ବଡ଼ ଶକ୍ତି ନାହିଁ। ତେଣୁ କୃଷ୍ଣ ଅର୍ପଣ ନିତ୍ୟ କରି, ଗୃହସ୍ଥ ଧର୍ମ ଗୃହେ କରି, ଏହାଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ପ୍ରଭାତରୁ ଟିକେ କ'ଣ ବେଶୀ ସମୟ ଯାଉଛି ଆପଣଙ୍କର? ଆଉ ଆପଣ ଯଦି ଉଠିବେ 9ଟାରେ ତ ଗାଧେଇବେ କେତେବେଳେ, ପୂଜା କରିବେ କେତେବେଳେ, ଅଫିସ ଯିବେ କେତେବେଳେ? ଆଉ ଆମର ତ ବିଳମ୍ବରେ ଉଠିଲେ ଆମେ ଆମର ଦିନଚର୍ଯ୍ୟା ବିଗିଡ଼ିଗଲା, ଭଗବାନଙ୍କୁ ଡାକିଲେନି। ତେଣୁ ଥରେ ଯଦି ଆପଣ ସମୟ କାଢ଼ି ନିଜର ସେଇ ଶୋଇବା ସମୟ ଯେଉଁ ଅନିୟନ୍ତ୍ରିତ ଜୀବନଯାପନ କରୁଛନ୍ତି ତାକୁ ଟିକେ ନିୟନ୍ତ୍ରିତ କରିବେ, ସମୟରେ ବିଶ୍ରାମ ନେବେ, ସମୟରେ ଉଠିବେ, ପ୍ରଭୁଙ୍କୁ ପ୍ରାର୍ଥନା କରି ଯଦି କାର୍ଯ୍ୟଟି ଆରମ୍ଭ କଲେ ଦେଖନ୍ତୁ କେତେ ଆନନ୍ଦ ଲାଗିବ, କେତେ ସମୟ ବଳିବ। ସକାଳ ସକାଳ କେତେ ମୂଲ୍ୟବାନ ସମୟ ଆମେ ଶୋଇଯାଉଛେ। ଆପଣ ଦେଖିଲେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କାହାକୁ ଅପେକ୍ଷା କରୁଛି, ସେ ଚାଲିଛି। ସକାଳ ଭୋରୁ 4ଟାରୁ ବସ୍ ଯାଇକରି ଲୋକ ଭୁବନେଶ୍ୱରରେ ପହଞ୍ଚିଲେଣି, ଗ୍ରାମାଞ୍ଚଳରୁ ଯାଇକରି, କିନ୍ତୁ ଆପଣ ଉଠି ନାହାନ୍ତି। ଲୋକ ଯାଇ ସେଠି ପହଞ୍ଚି ଫୋନ୍ କଲେଣି, ମୁଁ ସକାଳୁ ବାହାରିକିରି ଆସିଲିଣି। ମହାପ୍ରଭୁ ସେଇଥିପାଇଁ ମନ୍ଦିରମାନଙ୍କରେ ମଙ୍ଗଳ ଆରତୀର ବ୍ୟବସ୍ଥା ହେଇଥାଏ। ସକାଳୁ ଉଠିଲେ କିଛି ଭକ୍ତ ଭାଇ ମା ସ୍ନାନ ଶୌଚାଦି କର୍ମ ସମ୍ପାଦନ କରି ଫୁଲ ଦୁଇଟା ଧରି ମନ୍ଦିରକୁ ଯାଆନ୍ତି, ଆଉ ସେଇଠି ମହାପ୍ରଭୁଙ୍କ ଆରତୀ ଦର୍ଶନ କରନ୍ତି। ସେ ଆରତୀକୁ ସ୍ପର୍ଶ କରି ଟିକେ ଆଖିରେ ଲଗେଇଲେ ଆଖିର ଉର୍ଜା ବଢ଼େ, ତେଜ ବଢ଼େ, ଆଖି ଚଞ୍ଚଳ, ଚଷମା ପିନ୍ଧିବାକୁ ପଡ଼ିବ ନାହିଁ ଯଦି ଆମେ ସବୁଦିନେ ମହାପ୍ରଭୁଙ୍କର ପବିତ୍ର ଆରତୀ ଦର୍ଶନ କରୁଥିବା। କର୍ପୂର ଶ୍ରୀ କର୍ପୂର, ଆମ ଶ୍ରୀମନ୍ଦିର ଗଲେ ମହାପ୍ରଭୁ ଟିକେ ଲାଗି ହେଇଥିବା କର୍ପୂରକୁ ସେବକମାନେ ଭକ୍ତମାନଙ୍କ ଆଖିରେ ଲଗେଇ ଦିଅନ୍ତି, ଆଖି ଟିକେ ପୋଡ଼ି ଉଠେ, ତାହାର ମଧ୍ୟ ପ୍ରଭାବ ଅଛି। ସେ ଲଗେଇଦେବା ଦ୍ୱାରା ଆଖିର ଉଜ୍ଜଳତା ବଢ଼େ, ଆଖିରେ ଦେଖିବା ଶକ୍ତି ବଢ଼େ। ଏଇକେ ତ ମହାପ୍ରଭୁଙ୍କ ପ୍ରସାଦୀ ମହାପ୍ରଭୁଙ୍କୁ ଟିକେ ଲାଗି ହେଇଛି। ଦ୍ୱିତୀୟରେ କର୍ପୂର ଲଗେଇବା ଦ୍ୱାରା ଆଖିର ଉଜ୍ଜଳତା ବଢ଼େ, ତେଜ ବଢ଼େ, ଆଉ ଆଖିରେ ନାନା ପ୍ରକାର ଜୀବାଣୁ ବା ବୀଜାଣୁମାନେ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଏତେ ଗୁଡ଼ିଏ ଆମ ଆଧ୍ୟାତ୍ମିକ ତତ୍ତ୍ୱ ଭିତରେ ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଇଏ ଭିନ୍ନ ନୁହେଁ। ବିଜ୍ଞାନକୁ ଛାଡ଼ି ଧର୍ମର ସ୍ଥିତି ନାହିଁ କି ଧର୍ମକୁ ଛାଡ଼ି ବିଜ୍ଞାନର ସ୍ଥିତି ନାହିଁ। ତେଣୁ ସକାଳ ଉଠିବାର ବିଜ୍ଞାନ ହେଉଛି ଏଇଆ, ଆମେ ସୁସ୍ଥ ରହିବା, ଦୀର୍ଘ ଜୀବନ ବଞ୍ଚିବା ଏବଂ ନିରାମୟ ଜୀବନ ବଞ୍ଚିବା, ନିଜେ ସୁଖରେ ରହିବା, ସେଇ ସୁଖ ଅନ୍ୟକୁ ବାଣ୍ଟିବା। ସମୟକୁ ଯିଏ ନଷ୍ଟ କରେ ସମୟ ତାକୁ ନଷ୍ଟ କରିଦିଏ। ଆପଣ ଯଦି ସମୟକୁ ନଷ୍ଟ କରିବେ, ସମୟ ଆପଣଙ୍କୁ ନଷ୍ଟ କରିଦେବ। କେତେ ସମୟ ଚାଲିଯାଉଛି ଶୋଇବାରେ। ସକାଳୁ ଖାଇକିରି ଶୋଇଲେ, ମଧ୍ୟାହ୍ନରେ ଭୋଜନ କରି ଶୋଇଲେ, ସନ୍ଧ୍ୟାବେଳେ ଘୁମ ମାଡ଼ିଲା, କୁଆଡ଼େ ଗାଡ଼ିରେ ଘରେ ଘୁମେଇ ଘୁମେଇ ଚାଲିଲେ। ତେଣୁ ଏଇ ହେବା ଦ୍ୱାରା ସମୟ ନଷ୍ଟ ହେଇ ଚାଲିଛି। ଆଉ ଥରେ ଜୀବନ ମିଳିବ, ମୁଁ କିଛି କରିବି ନାହିଁ। ତେଣୁ ସେଇଥିପାଇଁ ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ କହୁଥିଲେ, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ଯେଉଁ ଜିନିଷ ମିଳିଛି ତାର ତ ବ୍ୟବହାର ଆମେ କଲେନି। ତେଣୁ ମା ବାପାମାନେ ସମୟକୁ ନଷ୍ଟ କରିବା ନାହିଁ। ସମୟକୁ ନଷ୍ଟ କଲେ ସମୟ ଆମକୁ ନଷ୍ଟ କରିବ। କେତେବେଳେ ଜୀବନ ଦୀପ ଲିଭି ଲିଭି ଯିବ କହିହେବନି। ତେଣୁ ଯେହେତୁ ସମୟ ଅଛି, ଆମେମାନେ ସବୁ ଜୀବିତ ଅଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ହରି କଥା ଶ୍ରବଣ କରୁଛେ, ଭାଗବତ ଟୁଙ୍ଗି ଦର୍ଶନ କରି କଥା ମହାପ୍ରଭୁଙ୍କର କଥା ଶୁଣୁଛେ, ତାହେଲେ ଟିକେ ଆଜିଠୁ ପରିବର୍ତ୍ତନ ହେବାନି? ଯେମିତି ନାହିଁ ସେମିତି ଶୋଇବା, ଯେତେବେଳେ ନାହିଁ ସେତେବେଳେ ଉଠିବା ନା, ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା। ଦେଖନ୍ତୁ ଥରେ କେତେ ସମୟ ଆପଣଙ୍କୁ ବଳୁଛି, କେତେ ଆନନ୍ଦ ଲାଗିବ ଆପଣଙ୍କୁ, କେତେ ଖୁସି ଲାଗିବ। ଯାହୁ ଆଜି ମୁଁ ସକାଳୁ ସକାଳୁ ଟିକେ ପ୍ରଭୁଙ୍କୁ ଦର୍ଶନ କଲି, ଆଜି ସକାଳୁ ବହୁତ ବଢ଼ିଆ ଦର୍ଶନ ହେଲା। ସେଇ ମନରେ ଯେଉଁ ସନ୍ତୋଷ, ତୁଳସୀ ଚରଣାମୃତ ଟିକେ ପାଇଲା, ସେ ତୁଳସୀ ପାଇବା ଭିତରେ ବିଜ୍ଞାନ ଅଛି। ତୁଳସୀ ପତ୍ର ଭିତରେ ଯେଉଁ ରାସାୟନିକ ତତ୍ତ୍ୱଟି ଅଛି, ଆମ ଶରୀର ଭିତରେ କ'ଣ କରେ? ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ମ୍ୟାଲେରିଆ ପାରାସାଇଟ୍ ଭଳି ଯେଉଁ ଜୀବାଣୁ ଅଛନ୍ତି, ଯେମିତି ଆପଣମାନେ ଦେଖିବେ ଯେଉଁମାନଙ୍କ ମ୍ୟାଲେରିଆ ଜ୍ୱର ହେଉଛି, ସେଇ ଯେଉଁ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ ଗୋଟେ ମଶା ସେ କାମୁଡ଼ିବା ଦ୍ୱାରା ଜ୍ୱର ହୁଏ, ସେ କାମୁଡ଼ିଲେ ମଧ୍ୟ ଇଏ ସେ ଜୀବାଣୁକୁ ଶରୀର ଭିତରେ ବଢ଼ିବାକୁ ଦେବ ନାହିଁ ତୁଳସୀ ପତ୍ର ଯଦି ଖାଉଥିବା। ତେଣୁ ଆମେ ମନ୍ଦିର ଯାଉଛେ, ପ୍ରଭୁଙ୍କ ଦର୍ଶନ କରୁଛେ, ଆଧ୍ୟାତ୍ମିକ ସାଧନା କରି ସକାଳୁ ଉଠି ଯଦି ସାଧନା କରିବା, ଆମର ବ୍ୟକ୍ତିଗତ ଜୀବନ ନିଶ୍ଚିନ୍ତ ମଙ୍ଗଳମୟ ହେବ। ସେଇ କଥାକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ କଥା ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।